ବଡ଼ ଧରଣର ଜବ୍ ଫ୍ରଡ୍ ରାକେଟ୍ର ପର୍ଦ୍ଦାଫାଶ। ଟାର୍ଗେଟରେ ଥିଲେ ସରକାରୀ ଚାକିରି ଆଶାୟୀ। ପ୍ରତି ଚାକିରି ପାଇଁ ନେଉଥିଲେ 10ରୁ 16 ଲକ୍ଷ ଟଙ୍କା। ବାଲେଶ୍ୱର ଜିଲ୍ଲାରେ 16 ନମ୍ବର ଜାତୀୟ ରାଜପଥକୁ ନାକା କରି ନଅ ଅଭିଯୁକ୍ତଙ୍କୁ ଧରିଛି ପୋଲିସ। ଏମାନଙ୍କ ମଧ୍ୟରେ ଜଣେ ମହିଳା ଥିବାବେଳେ ଅଭିଯୁକ୍ତମାନେ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ବିହାରର ବୋଲି ଜଣାପଡ଼ିଛି। ତିନି ରାଜ୍ୟରୁ ଜଣେ ଲେଖାଏଁ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି। ରବିବାର ହେବାକୁ ଥିବା ଓଏସ୍ଏସ୍ସି ସିଜିଏଲ୍ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ କରିବାକୁ ଏମାନେ ଆଶାୟୀମାନଙ୍କୁ ନେଉଥିବା ବେଳେ ଧରିଛି ବାଲେଶ୍ୱର ଜିଲ୍ଲା ପୋଲିସର ମିଳିତ ଟିମ୍।
ଅପରେସନରେ ଆମର ଟୋଟାଲ ନଅ ଜଣ ଆକ୍ୟୁଜ୍ ଆମେ ଆପ୍ରିହେଣ୍ଡ କରିଛୁ, ଯେଉଁଥିରେ କି ଯେଉଁମାନେ କି ଏଇ ଯେଉଁ ଫ୍ରଡ଼ରେ ଇନଭଲ୍ଭ ଅଛନ୍ତି। ପ୍ରଥମେ ମୁଁ ଗୋଟେ କ୍ଲାରିଟି ଆଗ ଦେଇଦେବାକୁ ଚାହୁଁଛି, କୌଣସି ବି ପ୍ରକାରର କୌଣସି କ୍ୱେଶ୍ଚନ୍ ପେପର ଲିକ୍ ହେଇନାହିଁ। There is no situation of leak. ଏଇଟା ଗୋଟେ ଏଣ୍ଟାୟାର ଜବ୍ ଫ୍ରଡ଼ର ସ୍କାମ୍ ଭଳିଆ ଏଇଟା ଗୋଟେ ଗ୍ୟାଙ୍ଗଟା ଅପରେଟ୍ କରୁଛି।
ବିଭିନ୍ନ ସରକାରୀ ଚାକିରି ପାଇଁ ଆଶାୟୀମାନଙ୍କୁ ଅଭିଯୁକ୍ତମାନେ ଯୋଗାଯୋଗ କରିଥାନ୍ତି। ସେମାନଙ୍କୁ ନିଶ୍ଚିତ ଚାକିରିର ଭରସା ଦେଇ ପ୍ରତ୍ୟେକଙ୍କଠାରୁ ବ୍ଲାଙ୍କ ଚେକ୍ରେ ଦସ୍ତଖତ କରାଇ ନେଇଥାନ୍ତି। ଏପରିକି ଆଶାୟୀଙ୍କ ସାର୍ଟିଫିକେଟ୍କୁ ମଧ୍ୟ ରଖିନେଉଥିଲେ। ପରେ ଯେଉଁମାନେ ଚାକିରି ପାଉଥିଲେ, ଚେକ୍ରେ ଟଙ୍କାର ପରିମାଣ ଭରିବା ସହ ସାର୍ଟିଫିକେଟ୍କୁ ଫେରାଉଥିଲେ ବୋଲି କହିଛନ୍ତି ବାଲେଶ୍ୱର ଏସ୍ପି। ଅଭିଯୁକ୍ତମାନଙ୍କ ନାଁରେ ବାଲୁଗାଁ, ଆସ୍କା ଓ ନିରାକାରପୁର ଥାନାରେ ମାମଲା ରହିଥିବା ଜଣାପଡ଼ିଛି। ସେମାନଙ୍କଠାରୁ 15ଟି ମୋବାଇଲ ଫୋନ୍, ତିନିଟି ବ୍ଲାଙ୍କ ଚେକ୍, ତିନି ଆଶାୟୀଙ୍କ ସାର୍ଟିଫିକେଟ୍, ଗୋଟିଏ ବସ୍, ଦୁଇଟି ଟ୍ରାଭେଲର ଓ ଚାରିଟି କାର୍ ଜବତ ହୋଇଛି। ତେବେ କୌଣସି ପରୀକ୍ଷାର ପ୍ରଶ୍ନପତ୍ର ଲିକ୍କୁ ଖଣ୍ଡନ କରିଛନ୍ତି ବାଲେଶ୍ୱର ଏସ୍ପି।
ଯେତେବେଳେ ରେସ୍କ୍ୟୁ କଲୁ, ଟୋଟାଲ ଆମେ ବର୍ତ୍ତମାନ 88 ଆପ୍ଲିକାଣ୍ଟସ୍ ଏଇମାନଙ୍କ ସାଙ୍ଗରେ ଥିଲେ, ଯେଉଁମାନଙ୍କୁ ଆମେ ରେସ୍କ୍ୟୁ କରିଛୁ। ସେମାନଙ୍କର ମଡସ୍ ଅପରାଣ୍ଡିରେ ସେମାନେ ତାଙ୍କର ଯେଉଁ ଅରିଜିନାଲ ସାର୍ଟିଫିକେଟ୍ସ ଗୁଡ଼ାକ ରହୁଛି, ସେଟା ସେମାନେ ଜବ୍ତ କରିକି ରଖି ନେଉଛନ୍ତି। ଆଫ୍ଟର ସେମାନେ ଆଉ କିଛିଟା ବ୍ଲାଙ୍କ ସାଇନ୍ଡ ଚେକ୍ସ ମଧ୍ୟ ସେମାନେ ତାଙ୍କ ପାଖରେ ରଖି ନେଉଛନ୍ତି। ଏମାନେ ଏକ୍ଜାମ୍ ଦେଲା ପରେ ଯେତେବେଳେ ଯେଉଁମାନଙ୍କର କ୍ଲିୟର ହେଇଯାଉଛି, 8ରୁ ନେଇକି 16 ଲକ୍ଷ ଟଙ୍କା ଯାକେ ସେମାନେ ତାଙ୍କର ସେଇ ବ୍ଲାଙ୍କ ଚେକ୍ରେ ପରେ ପରବର୍ତ୍ତୀ ସମୟରେ ସେମାନେ ଆମାଉଣ୍ଟକୁ ୱିଡ୍ର କରୁଛନ୍ତି ଆଣ୍ଡ ତା ବାଦ ହିଁ ତାଙ୍କର ଯେଉଁ ସାର୍ଟିଫିକେଟ୍ ଜବ୍ତ କରିକି ରଖୁଛନ୍ତି, ସେ ସାର୍ଟିଫିକେଟ୍ ଗୁଡ଼ାକୁ ରିଟର୍ନ କରୁଛନ୍ତି।
ଏମାନେ ପ୍ରାୟ 100 ଜଣ ଆଶାୟୀଙ୍କୁ ଏଭଳି ଭାବରେ ଠକିଥିବା ଜଣାପଡ଼ିଛି। କେବେଠାରୁ ଚଳାଇଥିଲେ ଏହି ଠକେଇ ରାକେଟ୍? କିଏ ଏହାର ମାଷ୍ଟର ମାଇଣ୍ଡ? କେମିତି ଚାକିରି ଆଶାୟୀଙ୍କୁ ଏମାନେ ନିଜ ଜାଲରେ ଫସାଉଥିଲେ? ବିଭିନ୍ନ ଦିଗରୁ ତଦନ୍ତ ଆରମ୍ଭ କରିଛି ପୋଲିସ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ ଓ ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।